ଡିସେମ୍ବର 14ରୁ ଆରମ୍ଭ ହେବାକୁ ଯାଉଛି ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ଦୀର୍ଘ ଏକ ମାସ ଧରି ଅନୁଷ୍ଠିତ ହେବ ଏହି ଅନ୍ତର୍ଜାତୀୟ ସ୍ତରର ଉତ୍ସବ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ କୋଣାର୍କଠାରୁ 8 କିଲୋମିଟର ଦୂରରେ 14 ଡିସେମ୍ବରରୁ 14 ଜାନୁଆରୀ ଯାଏଁ ଏହି ଉତ୍ସବ ଅନୁଷ୍ଠିତ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହୋତ୍ସବକୁ ସଫଳ କରିବା ପାଇଁ ସମ୍ପୃକ୍ତ ସମସ୍ତ ବିଭାଗ ତାଙ୍କର ଶ୍ରେଷ୍ଠ ଉଦ୍ୟମ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏକ ମାସ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟକଙ୍କର ରହିବା ପାଇଁ ବିଳାସପୂର୍ଣ୍ଣ ଟେଣ୍ଟ, ସାଂସ୍କୃତିକ କାର୍ଯ୍ୟକ୍ରମ, 3D mapping ଏବଂ ଫୁଡ୍ ଫେଷ୍ଟିଭାଲ, ରୋମାଞ୍ଚକର ଜଳକ୍ରୀଡ଼ା ଭଳି ଅନ୍ତର୍ଜାତୀୟ ମାନର ବ୍ୟବସ୍ଥା କରାଯିବ। ପର୍ଯ୍ୟଟକଙ୍କ ରହିବା ପାଇଁ 50ଟି କୋଠରୀ ବିଶିଷ୍ଟ ବିଳାସପୂର୍ଣ୍ଣ ଟେଣ୍ଟ କଟେଜ ନିର୍ମାଣ କରାଯିବ। ଏଥିରେ ଜଳ, ବିଦ୍ୟୁତ୍ ଓ ପାର୍କିଂର ବ୍ୟବସ୍ଥା ରହିବ। ମେରାଇନ୍ ଡ୍ରାଇଭ୍ ସଡ଼କର ଆଲୋକୀକରଣ ସହ ପର୍ଯ୍ୟଟନ ଅଞ୍ଚଳର ସୌନ୍ଦର୍ଯ୍ୟକରଣ କରାଯିବ। ପୁରୀ ସହରର ବିକାଶ ଶାମୁକା ପ୍ରକଳ୍ପ ସହିତ ମେରାଇନ୍ ଡ୍ରାଇଭ୍ରେ ଏହି ଆନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମ ପୁରୀ କୋଣାର୍କର ପର୍ଯ୍ୟଟନ ଦକ୍ଷତା ଯଥେଷ୍ଟ ଭାବରେ ବୃଦ୍ଧି କରାଇବ।
ବିଚ୍ ଫେଷ୍ଟିଭାଲ ଡିସେମ୍ବର 14ରୁ ଜାନୁଆରୀ 14 ଯାଏଁ ଗୋଟେ ମାସ ଧରି ଟେଣ୍ଟେଡ୍ ଏକୋମୋଡେସନ୍ ସହିତ କୋଣାର୍କ ଚନ୍ଦ୍ରଭାଗା ଯେଉଁ ବିଚ୍ରେ ତା ଭିତରେ କରିବାର ଯେଉଁ ଯୋଜନା ରହିଛି, ସେ କଚ୍ଛ ଫେଷ୍ଟିଭାଲ ଭଳି, ଗୁଜୁରାଟର କଚ୍ଛ ଫେଷ୍ଟିଭାଲ ଭଳି ଇଏ ଏକ ଭିନ୍ନ ଧରଣର ଯେଉଁ ଫେଷ୍ଟିଭାଲ ହେବ, ଯେଉଁଥିରେ ପର୍ଯ୍ୟଟକମାନଙ୍କୁ 3 ଦିନରୁ 4 ଦିନ ରହିବାର ବ୍ୟବସ୍ଥା ଏବଂ ସେଠି ଆପଣଙ୍କର ଫୁଡ଼୍, ଏଣ୍ଟରଟେନମେଣ୍ଟ ଏବଂ ଆଉଟିଂ ସବୁ ପ୍ରକାର ଯୋଜନା କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇଏ ମଧ୍ୟ ପ୍ରସ୍ତାବ ଦିଆଯାଇଛି, ଏକ tourism minister conclave all over India କରାଯିବ, ଯେଉଁଥିରେ ମାନ୍ୟବର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଏଥିରେ ଯୋଗଦାନ କରିବାର ପ୍ରସ୍ତାବ।